କପଡ଼ା ଉଠେଇଦେଲେ ବନିଯିବ ଚନ୍ଦ୍ରକାନ୍ତି ପିଠା। କେମିତି ବନିବ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଗ ଡାଲି ନେଇଯାଇଛି, 3-4 ଘଣ୍ଟା ଭଲରେ ବତୁରେଇ ଦେଇଛି। ତାପରେ ତାକୁ ଏକଦମ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଯେତିକି ମୁଗ ଡାଲି ଗ୍ରାଇଣ୍ଡିଙ୍ଗ ହେଲା ପରେ ହେଇଛି, ସେତିକି ପାଣି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କଲର୍ ପାଇଁ ହଳଦୀ ଦେଇଦେଲି। ଯେତିକି ମୁଗ ଡାଲି ବତୁରେଇଥିଲି, ସେତିକି ଚିନି ଦେଇଦେଲି। ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି, ଟିକେ ଦେଇଦେଲି ଦେଶୀ ଘିଅ। ଦେଶୀ ଘିଅ ବଦଳରେ ମୁଁ ବଟର୍। ମିଡ଼ିୟମ୍ ଫ୍ଲେମ୍ରେ ଭଲରେ ଜନ୍ତିବା। ଫାଷ୍ଟ ଟିକେ ମିଣ୍ଡା ମିଣ୍ଡା ହେଇକି ରହିବ, କିନ୍ତୁ ଭଲରେ ଜନ୍ତି ହେଇଗଲା ପରେ ପୁରା ସ୍ମୁଥ୍ ହେଇଯିବ। ଜନ୍ତନି ଠିକ୍ରେ ହେଇଛି କି ନାହିଁ, ଗୋଟେ ପ୍ଲେଟ୍ରେ ନେଇଯିବା ଟିକେ। ସେ ଯଦି ପ୍ଲେଟ୍ରୁ ଛାଡ଼ିଗଲା ଥଣ୍ଡା ହେଲା ପରେ, ଜାଣିବେ ଜନ୍ତନି ଭଲରେ ହେଇଯାଇଛି। ଗୋଟେ କପଡ଼ାକୁ ଓଦା କରିଦେବା, ଅଧା ପକାଇଦେବା, ତା ଉପରେ ଜନ୍ତନୀକୁ ସ୍ପ୍ରେଡ଼୍ କରିଦେବା। ତାପରେ ଆଉ ଅଧାକୁ ପକାଇ ଦେଇକି ତାକୁ ବେଲଣା କାଠିରେ ଭଲରେ ତାକୁ ଯେତେ ପତଳା କରିବା ସ୍ପ୍ରେଡ଼୍ କରିଦେବା। ଥଣ୍ଡା ହେବାକୁ ଛାଡ଼ିଦେବା। କପଡ଼ା ଉଠାଇଲା ବେଳକୁ ଦେଖିବେ ଚନ୍ଦ୍ରକାନ୍ତି ପିଠା ବଢ଼ିଆରେ ବନିଯାଇଛି, ବିଲକୁଲ ବି କପଡ଼ାରେ ଲାଗିନି। ମନପସନ୍ଦର ସେପ୍ରେ କାଟିଦେବା, ଛାଣିକି ଟେଷ୍ଟି ଟେଷ୍ଟି ଚନ୍ଦ୍ରକାନ୍ତି ପିଠା ଏନ୍ଜୟ କରିବା।